ବ୍ୟସ୍ତ। ଏବେ ରୋଷେଇ ଶିଖିବା ପାଇଁ ଚେଷ୍ଟା ଚଲେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଭାବୁଛୁ ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ଆମେ ବି ତ ଭଲରେ ଅଛୁ, ଦେଖିପାରୁଥିବେ। ଆଉ ଆମେ ଭଲରେ ରହିବାର କାରଣ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆମର ଉପରେ ଅଛି। ଆମେ ତେଣୁକରି ଭଲରେ ଅଛୁ, ମାନେ ଆପଣମାନେ ବି ଭଲରେ ଥିବେ, କିଛି ଖରାପରେ ନଥିବେ। ତ ଯାହା ବି ହେଉନା କାହିଁକି ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ ଆଉ ପସନ୍ଦ କରୁଥିବାରୁ। ତେଣୁକରି ଆଜି ଆମେ ଆଉ ଗୋଟେ ବ୍ଲଗ୍କୁ ଆଗକୁ ନେଇକି ଯାଉଛୁ। ତ ଭିଡ଼ିଓରେ ସାଙ୍ଗମାନେ ଜାରି ଥାନ୍ତୁ ଆଉ ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ଆଜିକାର ବ୍ଲଗ୍ଟି ମଜାଦାର ହେଇଥିବ ଭଳିଆ ଲାଗୁଛି, କିନ୍ତୁ ଆପଣମାନେ ଦେଖିଲେ ସିନା ଜାଣିପାରିବେ। ତେଣୁକରି ଭିଡ଼ିଓରେ ଜାରି ଥାନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଝିଅ ବି କେମିତି ବନିତାର କାନ୍ଧରେ ବସିଛି। ମୁଁ ଏଠି ବସିବିନି କହିଲା, ସିଏ ତା ମା ପାଖରେ ହିଁ କାନ୍ଧରେ ବସିକି ଗଲା। ଆସିଛୁ, ଏଇ ବିଲ ପହଞ୍ଚିଗଲୁଣି। ଆଜି ଆମର ଧାନ କଟା ଆରମ୍ଭ ହେଇଛି। ତ ଆମେ ଆସିଛୁ କେନ୍ଦାଡ଼ି ଦେବୁ ବୋଲି ବନିତା ସାଥିରେ। ଦେଖାଯାଉ କେତେ ଯାଏଁ ହେଉଛି। ଦେଖିପାରୁଥିବେ, ସବୁ ଅସ୍ତ୍ର ବି ଧରିକି ଆସିଛି। ତ ବିଲକୁ ପହଞ୍ଚି ଗଲୁଣି, ବିଲକୁ ଯାଉଛୁ। ଅଧିକାଂଶ ଧାନ ତ କଟା ବି ସରିଗଲା, ଆଉ ବାକି ଅଛି ଆମର ଗୁଡ଼ା। ଦେଖିବା ଆମେ ଯାଇକି ଦୁଇ ଜଣ କେତେ କେନ୍ଦାଡ଼ି ଯାଉଛୁ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଜୋରସୋରରେ ଧାନ କଟା ଚାଲିଛି ଆମ ପଟେ। ତ ଅଧିକାଂଶ ସରିଗଲାଣି ଧାନ କାଟା, ଯେଉଁଥିପାଇଁ କି ଦେଖିପାରୁଥିବେ ଏପଟେ ସବୁ ପଡ଼ିଆ ଦେଖାଯାଉଛି। ତ ସେଇଥିପାଇଁ ଆମେ ବି ଭାବିଲୁ ଯେ ଆମର ବି ବିଲ ପାଚି ଯାଇଥିଲା, ତ ସେଇଥିପାଇଁ ଆମେ ଆଜି କାଟିବା ପାଇଁ ଚାଲି ଆସିଛୁ। ଦେଖିପାରୁଥିବେ ଏପଟେ ସେପଟରେ ଦେଖନ୍ତୁ କେମିତି ଧାନ ଗଦା କରିକିନା ରଖିଛନ୍ତି, ଯେଉଁଥିପାଇଁ କି ଆମ କିଆର ଗୁଡ଼େଇ ସିଙ୍ଗଲ ହେଇଗଲା। ସେଇଥିପାଇଁ ଆମେ ଭାବିଲୁ ଯେ ଆଜି କାଟିଦେଲେ ହିଁ ଭଲ ହେବ। ତ ଦେଖିପାରୁଥିବେ ଏପଟେ ଆମର ବିଲ କାଟା ଚାଲିଛି। ତ ଆଗରୁ କିଛି ଦେଖେଇନାହାନ୍ତି। ଝିଅ ପହଞ୍ଚୁ ପହଞ୍ଚୁ ଆମ ବିଲକୁ ସେ ଶୋଇପଡ଼ିଲା ଟିକେ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତଥାପି ଦେଖ କେତେ କାଟିଦେଲୁଣି ଧାନ। ତ ଏଇ ବିଲଟା ଆମର ଲାଷ୍ଟ ବିଲ। ଏଇ ବିଲଟା କାଟି ସାରିଦେଲେ ସଇଲା। ତ କାଟିଦେଲା ପରେ ବି ଧାନକୁ କିଛି ଦିନେ ଦୁଇ ଦିନ ଏ ବିଲରେ ହିଁ ଥାଇତେ ପଡ଼ିବ, କାହିଁକିନା ସୀସା ଗୁଡ଼ା ଯେଉଁ ଟିକେ ଟିକେ କଞ୍ଚା ଅଛି, ସେଗୁଡ଼ା ଟିକେ ଶୁଖିଗଲେ ଭଲ ହେବ। ସେଇଥିପାଇଁ ଆଜି ଏତିକିରେ କାଟିକି ପକାଇଦେବୁ। ତାପରେ 2 ଦିନ ପରେ ତାକୁ ଆସି ବିଡ଼ା ବାନ୍ଧି ତାକୁ ନେବାର ବ୍ୟବସ୍ଥା କରାଯିବ। ଲାଗୁଛି ସମୟ ହଉ ହଉ କାଟି ଫିନିଶ୍ କରିଦେବୁ। ତ ସେଇ ଚେଷ୍ଟା ଚାଲିଛି। ଦେଖିପାରୁଥିବେ ସେପଟେ ବନିତା ଝିଅ ଦୁଇ ଜଣ ଲାଗି ପଡ଼ିଛନ୍ତି, ଆଉ ଜଣେ ସାଥିରେ ବି ଅଛନ୍ତି, ଲାଗି ପଡ଼ିଛନ୍ତି ଶୀଘ୍ର କେମିତି ସାରିବା ବୋଲି। ତ ମୁଁ ବି କାଟୁଥିଲି। ଝିଅ ଯେତେବେଳେ ଶୋଇପଡ଼ିଥିଲା, ବନିତା ଧରିଥିଲେ, ମୁଁ ସେତେବେଳେ କାଟୁଥିଲି। ମୋର କାଟିବା ତ ଦେଖିନି, ମୁଁ ଦେଖେଇବି ପଛରେ ମୁଁ କେଉଁ ସ୍ପିଡ଼ରେ କାମ କରେ। ତ ଯେମିତି ହେଲେ ବି ଆଜି ଏଇଟା ଫାଇନାଲ୍ କରିବାକୁ ପଡ଼ିବ। ଫାଇନାଲ୍ କରିଦେଲା ପରେ 2 ଦିନ ପରେ ତାକୁ ଉଠାଯିବ।
ଦେଖନ୍ତୁ ଫ୍ରେଣ୍ଡ, କେମିତି ଧାନ କଟା ଚାଲିଛି। ବାବୁ ଖାଲି ଲାଗି ପଡ଼ିଛନ୍ତି ଗୋଟେ ଜିଦ୍ରେ ଧାନ କାଟିବା ପାଇଁ। କାଟି ଚାଲ, କାଟି ଚାଲ। ଓ ହୋ, ମାନେ ବେଶୀ ଦିନ ଧାନ କଟା ତ। ହଁ, ଆଜି କି ମନ ହେଲା କେଜାଣି ବିଲକୁ ପଳେଇ ଆସିଛନ୍ତି। ଏଇ ଆମର ଘର ପାଖିଆ ଜଣେ ପଡ଼ୋଶୀ ଆସିଛନ୍ତି କାଟିବା ପାଇଁ। ତାପରେ ଆଜି ସେ ଘରେ ରହିଲେ, କହିଲେ ମୁଁ ଟିକେ ଯାଏ କାଟିବି। ଆଉ ମୁଁ ବି ଟିକେ ପଳେଇ ଆସିଥିଲି, ମୋତେ ଟିକେ ଖୁସି ଲାଗିଲା ଆଉ ମୁଁ ବି ଟିକେ କାଟିଲି। ତାପରେ ମୋ ଝିଅ ସାଙ୍ଗରେ ଏବେ ବସିଛି, ସେ କାଟୁଛନ୍ତି ଧାନ। ଆଉ ଦେଖନ୍ତୁ କେମିତି ଧାନ କଟା ହେଉଛି। ଏ ବର୍ଷ ଏତେଟା ଭଲ ହେଇନି, କାରଣ ବର୍ଷା ତ ଅଡ଼ୁଆ ହେଲା। ଆଉ ପାଣି ନ ପାଇବାରୁ ଧାନ ଗଛ ଗୁଡ଼ା ଭଲ ବଢ଼ି ପାରିଲାନି କି ଧାନ କେଣ୍ଡା ଗୁଡ଼ା ବି ଭଲ ହେଲାନି। ଆଉ ଯାହା ହେଇଛି, ଆଉ କ'ଣ କରିବା? ଯେତିକି ହେଇଛି ହେଉ ହେଲା, ଆଉ ସେତିକିରେ ସନ୍ତୁଷ୍ଟ ହେବା ଦରକାର। ଯିବ ନା ସେତିକି କାଟିବ ନା ଆଉ ଯିବ? ହେଁ।
ଏଇଟା ପୁରେଇଦେବା।
ଝିଅ ବ୍ୟସ୍ତ ହେଲାଣି ଯେ।
ଏଇଟା ଏଇଠି ପହଞ୍ଚେଇ ଦିଏ ମୁଣ୍ଡ।
ହଁ ପରା, ଛୁଆକୁ ବି ପୁଣି ଖୁଆଇବା ପାଇଁ ହବ ନା।
ଏଇଟା ଏତିକିଟା ସାରିଦିଏ, ଇଆଡ଼େ ପହଞ୍ଚେଇ ଦିଏ। ଏଇଟା କେତେ ସମୟ ଲାଗିବ? ଦେଖନ୍ତୁ ସାଙ୍ଗମାନେ, ସମୟ ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି। ଆଉ ଝିଅ ବି ଆମର ଟିକେ ତାକୁ ଭୋକ ଲାଗିଗଲାଣି ପ୍ରାୟ।
ତ ବର୍ତ୍ତମାନ ଆମେ ଭାବିଛୁ ଯେ ଆଉ ଯେତିକି ରହିଲା ରହିଲା, ସେ ଜଣ ଯିଏ ଆସିଛନ୍ତି ଆମ ସିଏ କାଟିବେ। ଆମେ ଏତିକିରେ ବର୍ତ୍ତମାନ ଘରକୁ ପଳେଇବୁ ବୋଲି ଭାବୁଛୁ, କାହିଁକିନା ଝିଅ ବି ଆମର ଖରାରେ କେତେ ସମୟ ରହିବ, ହାଲିଆ ହେଇଗଲାଣି। ତ ଆମେ ବର୍ତ୍ତମାନ ଯିବୁ। ଯିବା କିଲୋ? ଘରେ ପଳେଇବା ନାଇଁ? ଘରେ ପଳେଇବା। ତ ମୁଁ ବି ତ କାଟୁଥିଲି, ଦେଖିବା ଟିକେ ଜଳ ବି ଟିକେ ପାନ କରିଦେବା, ବହୁତ ଶୋଷ ଲାଗିଲା।
ଛୁଆର ଡ୍ରେସ୍ ବି ଧୋଇବା କଥା। ମାମା, ତୁମକୁ ଭୋକ ହେଲାଣି? ବାବା, ଭୋକ ହେଲାଣି? ହଁ ଗୋ, ଆମିନି ଭାତ। ହଁ, ଆମିନି ପୁଡ଼ି ଦେଇଛି।
ନିଅଡ଼ା ବୋତଲ ପୁରା ବେଗରେ ପୁରା ଯିବା।
ଚାଲ।
ଚାଲ ନେ ଡିଡି। ଡିଡି ମାମା। ଦେଖନ୍ତୁ, ଆମେ ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା କରୁଛୁ। କାମ ଏତିକିରେ ଆଜି ସମାପ୍ତ କରିଦେଉଛୁ, କାହିଁକିନା ଝିଅ ବି ଦେଖ ତା ମା ସହିତ କାକୁ ହେଇଯାଇଛି, ଆଉ ଛତା ବି ଫୁଟେଇକି ଧରିଛି। ସେ କହୁଛି ଚାଲିବି ବୋଲି। ଚାଲିବୁ କିଲୋ?
ସିଏ କାକୁ ହବନି, ଚାଲିବ।
ଆଉ ଦେଖି ଚାଲ, ଆଚ୍ଛା।
ପଡ଼ି ବାବା।
ଏ ମା, କୋଉଠି ଚାଲିବୁ ଦେଖ ନା।
ଏଇ ଭଲ ରାସ୍ତା ଗଲେ ସେଠି ଚାଲିବୁ, I ଏଠି ନାଇଁ, ସେଇଆଡ଼େ ଚାଲ।
ଆଚ୍ଛା, ଏଇ ଭଲ ରାସ୍ତାକୁ ବାହାରି ଯିବା। ଆଚ୍ଛା।
ପଡ଼ି ହେବ ବାବା, ଦେଖୁଛ ନା?
ଦେଖ, ଝିଅ ବି କେମିତି ସେ କାକୁ ହେବା ପାଇଁ ନାରାଜ, ଖାଲି ଛତା ଧରିକି ସେ ଚାଲିବ, ତାର ବହୁତ ଆନନ୍ଦ। ତ ଆମେ ବି ଯାଉଛୁ। ସକାଳୁ ତ ଗାଧେଇନି, ଖାଲି ଖାଇ ଦେଇକି ପଳେଇ ଆସିଥିଲୁ ଜଷ୍ଟ। ବର୍ତ୍ତମାନ ଆମେ ଯାଇକି ଟିକେ ଗାଧେଇ ଦେବୁ, ଗାଧେଇ ବୁଡ଼ିକିରି ଫ୍ରେଶ୍ ହେଇଯିବୁ, ତାପରେ ଖାଇବୁ। ଆଲୋ ଝିଅ, କୋ ପଛରେ ରହିଯାଉଛି? ଆ ଦେଖ, ଛତା ବନ୍ଦ ହେଇଗଲା ତୋର, ଛତା ବନ୍ଦ ହେଇଗଲା। ଆଣ, ଏଠି ଫୁଟେଇ ଦେବ ମା, ଆଣ ଦେ, ଫୁଟେଇ ଦିଅ ତାର। ଆ ମା ପାଖକୁ ଆଏ। ଯା, ମାକୁ ଦିଅ, ଯା ମାକୁ ଦିଅ। ତ ଯାହା ବି ହଉନା କାହିଁକି ସାଙ୍ଗମାନେ, କାମ ତ ଯାହା କରିବା କଥା କରିଦେଲୁ, ବର୍ତ୍ତମାନ କାମ ଶେଷ। ଆଉ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥାଆନ୍ତୁ, ଏତିକି ଆମେ ଆଶା କରୁଛୁ। ଆଉ ଆମ ଭିଡ଼ିଓକୁ ଏହିପରି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ ବ୍ଲଗ୍କୁ ଏଇଠି ରଖୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ।